ଭୋଟ ହୋଇନି, ଲୋକମାନେ ମତାମତ ସାବ୍ୟସ୍ତ କରିନାହାନ୍ତି, କିନ୍ତୁ ପୁଅକୁ ଜିତାଇ ସାରିଲେଣି ସୁରେଶ ରାଉତରାୟ। ଖାଲି ଜିତାଇ ନାହାନ୍ତି, ପୁଣି ଥରେ କଂଗ୍ରେସ ଉପରେ ମନ ଇଚ୍ଛା ବସିଛନ୍ତି ଆଉ କହିଛନ୍ତି, ବହିଷ୍କାର ହୋଇଛି, ଭଲ ହୋଇଛି, ଏବେ ପୁଅ ପାଇଁ ପ୍ରଚାର କରିବି, କୌଣସି ଦଳ ପାଇଁ ନୁହେଁ। ଭୋଟ ପରେ ସେମାନଙ୍କ କଥା ବୁଝିବି ବୋଲି ସୁର କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସୁର କହିଛନ୍ତି, ବଞ୍ଚିଥିବା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କିନ୍ତୁ କୌଣସି ପାର୍ଟି ବୈଠକକୁ ଯିବିନି। ପୁଅକୁ ଜିତାଇବା ପାଇଁ ମୋ ଲୋକଙ୍କୁ କହୁଛି। କଂଗ୍ରେସରୁ ବହିଷ୍କାର ଖବର ଶୁଣି ମୋତେ ଭଲ ପାଉଥିବା ଲୋକମାନେ ବିଭିନ୍ନ ଅଞ୍ଚଳରୁ ଆସି ମୋତେ ଦେଖା କରୁଛନ୍ତି। ମୋ ପ୍ରତି ଅନ୍ୟାୟ ହୋଇଛି ବୋଲି କହୁଛନ୍ତି। ଆସନ୍ତା ନିର୍ବାଚନରେ ମୋ ପୁଅକୁ ଭୋଟ ଦେଇ ଜିତାଇବେ ବୋଲି ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏକଥା ଶୁଣିବା ପରେ ମୋ ମନ ବହୁତ ଖୁସି ହୋଇଯାଇଛି। ମୋ ପୁଅ ଜିତିବା ଏକ ପ୍ରକାର ସୁନିଶ୍ଚିତ ହୋଇଗଲାଣି। ମନ୍ମଥ ରାଉତରାୟ ଜିତି ସାରୁ, ଭଗବାନଙ୍କ ଆଶୀର୍ବାଦରୁ ପୁଅ ମୋର ଭଲ ଭୋଟରେ ଜିତିବ। ସମୟକୁ ଅପେକ୍ଷା କରି ରହିଛି ବୋଲି ସୁର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।